ପ୍ୟାରେଣ୍ଟସ୍ ମାନେ କହୁଥିବେ, ବାହା ହେଲା ପୂର୍ବ ପର୍ଯ୍ୟନ୍ତ ଆମର ଜିମା, ତୁ ତାପରେ କାହାର ଅମାନତ।
ଥଟ୍ର ଗୋଟେ କଗ୍ନିଟିଭ ପ୍ୟାଟର୍ନର ଅବଷ୍ଟ୍ରକ୍ସନ। ବାହାରକୁ ଯାଆନ୍ତୁ, କାମ କରନ୍ତୁ। ତ କାମର ମାନେ ୱାର୍କ ଏନଭାୟରମେଣ୍ଟର ଯୋଉ ଚ୍ୟାଲେଞ୍ଜେସର ଫାର୍ଷ୍ଟ ଅବଗତ ତାଙ୍କୁ କରେଇବାକୁ ପଡିବ। ନିହାତି ରୂପରେ ଆମ ଝିଅମାନଙ୍କୁ ଶିଖେଇବାର ଅଛି ଯେ ମାନେ ପୁଅମାନେ ଡେଞ୍ଜର ବୋଲି କହିବାର ନାହିଁ।
ନାଇଁ, ନିଜ ଏଫିସିଏନ୍ସି ଉପରେ କାମ କରିବାର ଅଛି। ଆମେ ଚାହୁଁଛୁ ଆମ ଝିଅ ନିଜ ପସନ୍ଦରେ ଚାକିରି କରୁ ଆଉ ଭଲ କ୍ୟାରିୟର କରୁ, କିନ୍ତୁ ଆମ ରିଲେଟିଭ ମାନେ ଆମ ଝିଅକୁ ବାହା କରିବା ପାଇଁ ବହୁତ ପ୍ରେସରାଇଜ କରୁଛନ୍ତି।
ରିଲେଟିଭସ୍ ମାନଙ୍କର କଥାଟାକୁ ଡେଫିନେଟଲି ସେମାନେ ଚାହୁଁଛନ୍ତି ଯେ ଗୋଟେ ହୁଏତ ଗୋଟେ ଗେଟ୍ ଟୁଗେଦର ହଉ ବା ସମସ୍ତେ ଗୋଟେ ଖାଆନ୍ତୁ। ତ ଧର ଆପଣ ଆଫୋର୍ଡ କରିପାରିବେ, ତାହେଲେ ଗୋଟେ ଗେଟ୍ ଟୁଗେଦର କରିଦିଅନ୍ତୁ।
ସୁଭାଷ ନାୟକ ବାଲେଶ୍ୱରରୁ ଲେଖିଛନ୍ତି, ମୋ ଝିଅ ଭଲ ପଢେ, ସେ କେମିତି ଆଗକୁ ଭଲ ପଢିବ ଏବଂ ମୁଖ୍ୟତଃ ପୁରୁଷ ପ୍ରଧାନ ସମାଜରେ ନିଜ ପାଇଁ ଏକ ସୁରକ୍ଷିତ କ୍ୟାରିୟର ଗଢିପାରିବ, ସେଥିରେ ଆମେ ତାକୁ କିପରି ଉତ୍ସାହିତ କରିପାରିବୁ? ବହୁତ ଜଣଙ୍କ ମନରେ ଏବେ ବି ରୁହେ ଯେ ଗୋଟେ ମେଲ୍ ଡୋମିନେଟିଂ ବା ମେଲ୍ ସେଣ୍ଟ୍ରିକ ଦୁନିଆ ଆମର, ଆଉ ସେଠି କ୍ୟାରିୟର କଲାବେଳେ ଝିଅମାନଙ୍କୁ ବହୁତ ଅବଷ୍ଟ୍ରାକଲ ଫେସ୍ କରିବାକୁ ପଡେ। ତ ବହୁତ ଜଣ ଅଛନ୍ତି ମ୍ୟାଡାମ, ପ୍ୟାରେଣ୍ଟସ୍ ମାନେ କହୁଥିବେ, ବାହା ହେଲା ପୂର୍ବ ପର୍ଯ୍ୟନ୍ତ ଆମର ଜିମା, ତୁ ତାପରେ କାହାର ଅମାନତ, ତ ତୁ ବାହା ହେଲା ପୂର୍ବରୁ ଯାହା ଚାକିରି କରିବୁ, ଯାହା କରିବୁ, ଆମର ଅସୁବିଧା ନାହିଁ, କିନ୍ତୁ ବାହାଘର ପରେ ତୋର ସେଟା ତୋ ଇନଲସ୍କୁ, ତୋ ହଜବେଣ୍ଡ ଉପରେ ଡିପେଣ୍ଡ କରେ ଯେ ତୁ କଣ୍ଟିନ୍ୟୁ କରିବୁ, ଛାଡିବୁ, କୋଉ ୱାର୍କ ସିଚୁଏସନରେ କାମ କରିପାରିବୁ, ନ କରିପାରିବୁ, କେମିତି ଆଟମୋସ୍ଫିୟର ହେବା ଦରକାର। କଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମେ ଧର ମୂଳରୁ ଗୋଟେ ମାଇଣ୍ଡରେ ରଖିବା ଯେ ଗୋଟେ ମେଲ୍ ଡମିନେଟେଡ ସୋସାଇଟି, ତା ଭିତରେ ଆମ ଝିଅଟା କେମିତି ତାର ବାଟ କାଢି ପାରିବ, ସେ କେମିତି ତାର ଗୋଟେ ସ୍ଥାନ ସଂରକ୍ଷଣ କରିପାରିବ, ଏ ବିଷୟରେ ଆମେ ଯେତେ ନିଜେ ଆଜ ପେରେଣ୍ଟସ୍ ଭାବିବା, ସେତେ ଆମେ ନିଜକୁ ସ୍କୁଇଜ କରିଦେଲୁଣି। It is basically a very squeezed mindset, it's not a growth mindset. ମାନେ ଏଇ ମାଇଣ୍ଡସେଟଟା ରଖିଲେ ଆମେ ଗ୍ରୋ କରିବା ବା ଛୁଆଟିକୁ ଗୋଟେ ଠିକ ମେସେଜ ଦବା ବି ବହୁତ ଡିଫିକଲ୍ଟ ହେଇଯିବ। କାରଣ at the end of the day, ଧର ଆମେ ଆଜି କଥା ହଉଛେ how to raise a girl child, these are the obstructions. ଏଇଟା ହଉଛି ଗୋଟେ ଥଟ୍ର, ଗୋଟେ କଗ୍ନିଟିଭ ପ୍ୟାଟର୍ନର ଅବଷ୍ଟ୍ରକ୍ସନ। ଆପଣ କିପରି ଭାବରେ ଭାବୁଛନ୍ତି ଜିନିଷ ଗୁଡାକୁ ନେଇକି, ଅଲ୍ଟିମେଟଲି ସେଇଟା ଆଫେକ୍ଟ କରିବ ଆପଣଙ୍କର ଝିଅଟିର ଭାବନା ଶକ୍ତିକୁ। ତେଣିକି ସିଏ ବି ଆସ୍ତେ ଆସ୍ତେ ସ୍କୁଇଜ ହେଇଯିବ ଯେ ହଁ, ଏଇଟା ତ ଗୋଟେ ମେଲ୍ ଡମିନେଟେଡ ସୋସାଇଟି, ଏଠି ତ ଗୋଟେ ପୁଅମାନଙ୍କର ମେନଲି ତାଙ୍କର ବେଶୀ ପ୍ରାଧାନ୍ୟ ତାଙ୍କୁ ଦିଆଯାଏ, ତ ମୁଁ ଆ ଭିତରେ କେମିତି ଜବ୍ କରିପାରିବି? ତ ଯେତେବେଳେ ତାର ବି ମେଣ୍ଟାଲିଟି ଏମିତି ହେଇଗଲାଣି, ସିଏ ସବୁ କ୍ଷେତ୍ରରେ ଗଲେ ବି ସେ ସେଇ ଜାଗାରେ ଗୋଟେ ଟାଇପର କମ୍ପାରିଜନ ବି ଡ୍ର କରିପାରିବ ଯେ ପୁଅମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆ ହଉଛି, ମତେ ଦିଆ ହଉନି। ହୁଏତ ସେଟା ହଉ ନଥିବ, ଓକେ, ହୁଏତ ସେଇ ଜିନିଷଟା ହଉନଥିବ, because ପୁଅମାନଙ୍କୁ ବି ଇକ୍ୱାଲି ସେତିକି ଗୋଟେ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡେ। କାରଣ ଗୋଟେ work environment is very challenging for every gender, okay? କାରଣ କାମ ଜିନିଷଟା ହିଁ ସେଇଆ, ଆପଣଙ୍କୁ ନିଜର ପୋଟେନସିଆଲଟା ପ୍ରୁଭ କରିବାର ଅଛି, ଆପଣଙ୍କୁ ଗୋଟେ ଟାଇମ ଫ୍ରେମରେ ଡେଲିଭର କରିବାର ଅଛି, ଆପଣଙ୍କୁ ସବୁବେଳେ ମାନେ କାମ, because କାମଟା ଧର ସେଇଟା ହବନି, ତାହେଲେ ନିଜର ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଭିତରେ ଡିଫରେନ୍ସ କଣ? ଆପଣ ଯେତେବେଳେ ଗୋଟେ ପ୍ରଫେସନାଲ ଲାଇଫକୁ ଯିବେ, ସେତେବେଳେ ପ୍ରଫେସନାଲ ଲାଇଫର ଯେତିକି ଅଛି ତାର ବାଉଣ୍ଡ୍ରିଜ ବା ତାର ଯେତିକି ଆପଣଙ୍କର ଏକ୍ସପେକ୍ଟେସନ୍ସ, ତାକୁ ତ ଆମକୁ ଫୁଲଫିଲ କରିବାକୁ ହିଁ ପଡିବ, ନହେଲେ ଆମେ କାମ କରିବାନି। ତ ଆପଣ ଧର ବାପା ମା ହିସାବରେ ଚାହୁଁଛନ୍ତି ଆମ ପିଲାମାନେ ବାହାରକୁ ଯାଆନ୍ତୁ, କାମ କରନ୍ତୁ, ତ କାମର ମାନେ ୱାର୍କ ଏନଭାୟରମେଣ୍ଟର ଯୋଉ ଚ୍ୟାଲେଞ୍ଜେସର ଫାର୍ଷ୍ଟ ଅବଗତ ତାଙ୍କୁ କରେଇବାକୁ ପଡିବ ଯେ ଏଇ ସବୁ ଚ୍ୟାଲେଞ୍ଜେସ୍ ଅଛି, not that କି just because you are a girl ତାହେଲେ ତୋ ପାଇଁ କିଛି ଅଧିକା ଅଛି। ନିଶ୍ଚିନ୍ତ ରୂପରେ ସମସ୍ତଙ୍କ ପାଇଁ କି ଅଳ୍ପ ବହୁତ ଅଛି, କିନ୍ତୁ ହୁଏତ ଏଇ ଜାଗାରେ ସବୁବେଳେ ଆମେ ସେଫ୍ଟି, ସିକ୍ୟୁରିଟି, ସେଫ୍ଟି, ସିକ୍ୟୁରିଟି କଥା ହେଲେ ଆପେ ହିଁ ଆମେ ଜିନିଷ ଗୁଡାକୁ ବହୁତ ସୀମିତ ବା ଲିମିଟେଡ କରିଦଉଛେ। ଆମକୁ ଏଇ ଜାଗାରେ କଥାବାର୍ତ୍ତା ହବାର ଅଛି ଯେ ଯେତେ ଜଣେ ଏଫର୍ଟ ଦବ, ଯେତେ ଜଣେ ନିଜକୁ ସେତିକି ଆୱେର ବା ଏଜୁକେଟ କରେଇବ, ଯେତେ ନିଜକୁ ଜଣେ ସେତିକି ଅପଲିଫ୍ଟ ବା ଯେତିକି ଏମ୍ପାୱାର କରେଇବ, ସେତେ ତାର କର୍ମକ୍ଷେତ୍ରରେ ତାର ସେ ଭଲ କରିପାରିବ, ରାଇଟ୍? ତେଣିକି ଆଉ ସେଇ ଜାଗାରେ ଆଉ ମେଲ୍ ଡମିନେଟେଡ ଇଏ ସିଏ ଏଇ ଟିପିକାଲ ଭର୍ଜନ ଗୁଡା ବହୁତ ଡିଫିକଲ୍ଟ ହେଇଯାଏ। କାରଣ ଇଭେଞ୍ଚୁଆଲି ପୁଅ ଝିଅ ମିଶିକି ତ କାମ କରିବେ ନା। କେତେବେଳେ କୋଉ ଜିନିଷଟାରେ ଆପଣ ଆପଣଙ୍କର ସହକର୍ମୀଙ୍କର ହେଲ୍ପ କୋଉଥିରେ ନେଇପାରିବେ, ତାଙ୍କର ସଜେସନ କୋଉଥିରେ ନେଇପାରିବେ, କିଏ କୋଉଥିରେ କାମରେ ଏକ୍ସପିରିଏନ୍ସରେ ବଡ ଥିବେ, କାହାର ମାନେ କାମର ଦକ୍ଷତା ବହୁତ ଭଲ ଥିବ, ଆମେ ମିଶିକି ତ ହିଁ କାମ କରିବା ନା। ଆମେ ଧର ତା ଭିତରେ ମେଲ୍ ଡମିନେଟେଡ କରିଦେଲେଣି ବା ମେଲ୍ ସେଣ୍ଟ୍ରିକ କରିଦେଲେଣି, ତାହେଲେ ଅଟୋମେଟିକାଲି ଗୋଟେ ଟକ୍ସିସିଟି ଆସିଗଲା ମାଇଣ୍ଡ ସେଟରେ। ତ ଆମକୁ ସେ ମାଇଣ୍ଡ ସେଟଟା ଫାର୍ଷ୍ଟ ଅଫ ଅଲ୍ ଚେଞ୍ଜ କରିବାକୁ ପଡିବ।
ଏଇଟା ହଉଛି ମାନେ ଆମକୁ ଏଇଟା ବୁଝିବାକୁ ପଡିବ ଯେ କର୍ମକ୍ଷେତ୍ରର challenges are equal for everybody। ଆଉ ସେଇ ଜିନିଷଟା ଛୋଟବେଳୁ ବି ଗୋଟେ ପିଲାଟିକୁ ସେଇ ଜିନିଷଟା କହିବାକୁ ପଡିବ ଯେ ଅବିକା ଭଲ ପାଠ ପଢୁଛୁ, ଧର କାଲିକା ଡେଟ୍ରେ ଗୋଟେ ଭଲ କରିୟର ତୁ କରିବୁ, ତାହେଲେ ଗୋଟେ ଭଲ ଜବଟେ ଧର କରିବୁ, ତାହେଲେ ଜବକୁ ଗଲେ ମାତ୍ରକେ ଗୋଟେ ପ୍ରଫେସନାଲି ନିଜକୁ ଡେଭଲପ କରିବାକୁ ହେଲେ ଏ ସବୁ ଜିନିଷ କରିବାକୁ ପଡେ, ଏ ସବୁ କ୍ଷେତ୍ରରେ କାମ କରିବାକୁ ପଡେ। ତ ତତେ you have to become competent, okay? So ନିଜକୁ ନିଜ ଉପରେ କାମ କରିବାର ଅଛି। ଆମେ ଆମର ସେଇ ଯୋଉ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ଆମକୁ ଆମ ନିଜର ଭୋକାବୁଲାରୀ ଉପରେ କାମ କରିବାର ଅଛି, ଆମକୁ ଛୁଆଟିକୁ ଏମ୍ପାୱାର କରିବାର ଅଛି, ଏଜୁକେଟ କରିବାର ଅଛି, ତାକୁ ସେଇଆଡୁ ଆମେ ମାନେ ଏଲିଭେଟେଡ ସ୍ପିରିଟ ଟା ତାକୁ ଦବାର ଅଛି, ତାକୁ ସବୁବେଳେ ଆମେ ଏଲିଭେଟ
ମାନେ ମେଣ୍ଟାଲି ତାକୁ ଷ୍ଟ୍ରଙ୍ଗ କରିବାର ଅଛି, ଯେମିତି ଏଭ୍ରି ସିଚୁଏସନରେ ସେ ଫେସ୍ କରିକି ନିଜେ ପାରିପାରିବ।
ନିଶ୍ଚିନ୍ତ ରୂପରେ। ତାହେଲେ ହିଁ ସେ ଯାଇକି କାଲିକା ଡେଟରେ ସେ ଯେତେବେଳେ ଜବ୍ କରିବ, ଦେଖିବେ ତାର, ଆପଣ ବି ଜବ୍ କରୁଛନ୍ତି, ମୁଁ ବି କାମ କରୁଛି, ଆମେ ଦି ଜଣ ଯାକ କର୍ମକ୍ଷେତ୍ରରେ ଅଛୁ। ମାନେ ମତେ ଏପର୍ଯ୍ୟନ୍ତ ସବୁବେଳେ ହିଁ ଯେତେ ଜଣ ମୋର ସହକର୍ମୀ ଅଛନ୍ତି, ଯେତେ ଜଣଙ୍କ ସହିତ ମୁଁ କାମ କରିଛି, ମୁଁ ଏକ୍ସପୋଜ ହେଇଛି ଯେତେ ଜଣଙ୍କ ସହିତ, ସମସ୍ତେ ବହୁତ ହେଲ୍ପଫୁଲ। ସମସ୍ତେ ବହୁତ ମାତ୍ରାରେ ପଜିଟିଭଲି କଣ୍ଟ୍ରିବ୍ୟୁଟ କରିଛନ୍ତି ମୋ ଲାଇଫରେ। ମାନେ ଷ୍ଟାର୍ଟିଂ ଫ୍ରମ୍ ମୋର ହାଇଦ୍ରାବାଦ ଡେଜଠୁ ଆରମ୍ଭ କରି, ଡେଲିରେ ଆରମ୍ଭ କରି, ଯୋଉଠି ଯୋଉଠି ମାନେ କର୍ମକ୍ଷେତ୍ରର ଲୋକମାନଙ୍କ ସହିତ ମୁଁ ଦେଖା ସାକ୍ଷାତ କରିଛି, ସମସ୍ତେ ବହୁତ ପଜିଟିଭ। ସମସ୍ତେ ଚାହିଁଛନ୍ତି ଯେ ଆମେ କିଛିଟା ଶିଖୁ ବା ଶିଖାଉ, ଆମେ କିଛିଟା ଟିପ୍ସ ଦେଇପାରୁ ବା ଆମେ କିଛିଟା କୋଉ ହିସାବରେ। ମାନେ ଇନଫ୍ୟାକ୍ଟ ମୁଁ ଏପର୍ଯ୍ୟନ୍ତ ବି ବହୁତ ଗୁଡେ ସର୍ଟିଫିକେସନ ପ୍ରୋଗ୍ରାମସ କରୁଛି, ଏପର୍ଯ୍ୟନ୍ତ ବି ବହୁତ ଗୁଡେ ଡିଫରେଣ୍ଟ ଡିଫରେଣ୍ଟ ଏକାଡେମୀ ସହିତ ମୁଁ ଜଡିତ ଅଛି, ବହୁତ ଗୁଡେ ଇଣ୍ଟରନ୍ୟାସନାଲ ସର୍ଟିଫିକେସନ ପ୍ରୋଗ୍ରାମସ କରୁଛି। ଆପଣ ବିଶ୍ୱାସ ବି କରିପାରିବେନି, ସେଠି ଯେତେ ଜଣ ସେ ଯୋଉ ଗ୍ରୁପରେ ଥିବେ, ଧର ମାନେ ମୁଁ ଗୋଟେ ମେସେଜଟା ବି ଦେଇଦେଲି ଯେ ମତେ ଏଇ ରିଲେଟେଡ ମତେ କିଛିଟା ଇନଫର୍ମେସନ ଦରକାର, କିଛିଟା କଣ ଦରକାର, ସେ ଆଗ ଯୋଉମାନେ ମେଲ୍ ପର୍ସନ୍ସ ଥିବେ, ସେମାନେ ଆଗ ସାଙ୍ଗେ ସାଙ୍ଗେ ତାଙ୍କୁ କଣ ମାନେ କଣ ଦରକାର, ମାନେ ନାହିଁ ଆମର ଦେଖା ସାକ୍ଷାତ ହଉଛି, ହଁ ଜଣେ ଧର ଭାବିବ ଯେ ହଁ ଗୋଟେ ଫିମେଲ ତ ସେଥିପାଇଁ କି ସେମାନେ ଦେଇ ଦଉଛନ୍ତି, ଟିକେ କଥାବାର୍ତ୍ତା ହେବେ, ଇଏ କରିବେ। ନଥିଙ୍ଗ ଲାଇକ୍ that. ତାଙ୍କ ସହିତ ମୁଁ ଫୋନରେ ବି କଥାବାର୍ତ୍ତା ହେଇନଥିବି, ମୁଁ କେବଳ ମେଲଟେ କରିଥିବି ବା କେବଳ ଗୋଟେ ସେ ଯୋଉ ହ୍ୱାଟ୍ସଆପ ଗ୍ରୁପଟେ ଅଛି ତା ଭିତରେ ଧର ଦେଇଥିବି, ସାଙ୍ଗେ ସାଙ୍ଗେ ଆଗ ଆସିଥିବ ମେଲ୍ କାଉଣ୍ଟର ପାର୍ଟସ ତାଙ୍କଠୁ ଯେ ପିଡିଏଫ ପଠେଇ ଦେଇଥିବେ, ରିଲେଟେଡ ପିପିଟିସ୍ ପଠେଇ ଦେଇଥିବେ, ଯେତେ ସେ ରିଲେଟେଡ ମଟେରିଆଲ ପଠେଇ ଦେଇଥିବେ। ତ ଇଟ୍ is about ଆପଣ କେମିତି କର୍ମକ୍ଷେତ୍ରରେ ନିଜକୁ ରଖୁଛନ୍ତି। ସବୁବେଳେ ସମସ୍ତଙ୍କୁ ଗୋଟେ ଟାଇପର ପଜିଟିଭ ମାଇଣ୍ଡ ସେଟରେ ବା ପଜିଟିଭ ଆଟିଟ୍ୟୁଡରେ ଆମେ ଧର ଡିଲ୍ କରିବା ବା ତାଙ୍କ ସହିତ ସେଇ ଭାବରେ ଏନଗେଜ ହବା, ତ definitely it is going to be rewarding. ଆଉ ଆମକୁ ଆଜ ପେରେଣ୍ଟସ୍ ଛୋଟବେଳୁ ପିଲାମାନଙ୍କୁ ସେଇ ଜିନିଷଟା ନିହାତି ରୂପରେ ଆମ ଝିଅମାନଙ୍କୁ ଶିଖେଇବାର ଅଛି ଯେ ମାନେ ପୁଅ ମାନେ ଡେଞ୍ଜର ବୋଲି କହିବାର ନାହିଁ।
ନାଇଁ, ନିଜ ଏଫିସିଏନ୍ସି ଉପରେ କାମ କରିବାର ଅଛି। ମୁଁ ବି ସେଇ କଥାରେ ମ୍ୟାଡାମ ଏକମତ। ଯେତେବେଳେ ମୁଁ ଚାକିରି କଲି ମିଡିଆରେ, ଚ୍ୟାନେଲରେ ଚାକିରି କରିବା ଠିକ ଅଛି, ଯେତେବେଳେ ମୁଁ ପ୍ରଡକ୍ସନରେ କାମ କଲି, ସେତେବେଳେ ଓଡ଼ିଶା ପ୍ରଡକ୍ସନ ହାଉସରେ ଝିଅମାନେ କାମ କରନ୍ତିନି, କାହିଁକିନା ସେଟା ସେଫ୍ଟି ବୋଲି ଫିଲ୍ କରନ୍ତିନି। ଆଉ ସବୁଠାରୁ ବଡ କଥା ହଉଛି ତାଙ୍କ ଫ୍ୟାମିଲିରେ ଆଲାଉ କରନ୍ତିନି, କାହିଁକିନା ଟାଇମ ଟେବୁଲ ନଥାଏ। ଆପଣ ଯଦି କୌଣସି ସିରିଏଲ, କୌଣସି ଫିଲ୍ମରେ କାମ କରୁଛନ୍ତି, ସ୍କେଡ୍ୟୁଲ ସୁଟିଂ ଅନୁସାରେ ଥାଏ। ଯେତେବେଳେ ଓଡ଼ିଶା ବାହାରୁ କିନ୍ତୁ କୋଉ ପ୍ରଡକ୍ସନ ହାଉସ ଆସନ୍ତି, ସେମାନଙ୍କର କ୍ରାଇଟେରିଆ ଥାଏ ଆମେ ଝିଅମାନଙ୍କୁ ନବୁ, କାହିଁକିନା ଝିଅମାନେ ସେଲିବ୍ରିଟିଙ୍କୁ ହ୍ୟାଣ୍ଡେଲ କରିବା ଇଜି ଥାଏ। ସେ ଗୋଟେ ହିରୋଇନ ହଉ, ହିରୋ ହଉ, ପ୍ରୋଟାଗନିଷ୍ଟ ହଉ, ତାଙ୍କର ଡ୍ରେସ କଷ୍ଟ୍ୟୁମ ତାଙ୍କୁ ପ୍ୟାମ୍ପର କରି ବୁଝେଇକି ଝିଅମାନେ କରିଦିଅନ୍ତି। ତ ସେତେବେଳେ ବୋଧେ ମୁଁ ଗୋଟିଏ ଅପସନ ଥିଲି। ଆଉ ସେମାନେ ମତେ ଇଣ୍ଟରଭ୍ୟୁରେ ପଚାରନ୍ତି, "गुड्डी, यहाँ पर क्यों नहीं मिलते हैं कि लड़कियां क्यों प्रोडक्शन में काम नहीं करते हैं?" ତ ମୁଁ ତାଙ୍କୁ ଭଲସେ ବୁଝାଏ ଯେ यहाँ पर फैमिली में प्रॉब्लम है, लड़कियों में प्रॉब्लम नहीं है, पोटेंशियल नहीं है, ऐसा नहीं है। କିନ୍ତୁ ତାଙ୍କ ପରିବାର ପାଇଁ ତାଙ୍କୁ ବେଳେ ବେଳେ ବାପା ମା ଛାଡନ୍ତିନି ବା ସେଇଟା ମତେ ମୋ ଫ୍ୟାମିଲିରେ ଫେସ୍ କରିବାକୁ ପଡୁନି, ଯୋଉଥିପାଇଁ କି ମୁଁ ବହୁତ କିଛି ଶିଖି ପାରିଛି। ଆଉ ସବୁବେଳେ ମୋ ଫ୍ୟାମିଲି ଲୋକ କହିଛନ୍ତି, ଯଦି ତୁ ଠିକ ଅଛୁ ଆଉ ତୋ ପାଖରେ ସେ ପୋଟେନ୍ସିଆଲ ଅଛି, ତୁ କମ୍ପିଟ୍ କରିପାରିବୁ, ତାହେଲେ ତୁ ଯୋଉ ଫିଲ୍ଡରେ କାମ କର। ଯଦି ମିଡିଆର ସବୁ କ୍ଷେତ୍ରରେ ବି ଶିଖିବାକୁ ଚାହୁଁଛୁ, ସେଥିପାଇଁ ତତେ ନିଜକୁ ବାହାରିବାକୁ ପଡିବ, ତତେ ନିଜେ ଆଗକୁ ଯାଇକି ଶିଖିବାକୁ ପଡିବ। ଏଇଟା ହିଁ ଆମକୁ କରିବା ଦରକାର। ଆମେ ପୁଅ ଝିଅ ସେଟଅପରେ ରହିଲେ ମାଇଣ୍ଡରେ କେବେ ବି ହବ ନାହିଁ, କାହିଁକିନା ଭଗବାନ ଗଢିଛନ୍ତି ଇକ୍ୱାଲ କରିକି, 50-50 ସେୟାର ହୋଲ୍ଡର ମୁଁ ସବୁବେଳେ କୁହେ। କିନ୍ତୁ ଆମେ ନିଜେ ନିଜେ ଡିସାଇଡ କରିଦେଇଛେ ଯେ ନାଇଁ ନାଇଁ, ସିଏ ଟିକେ ଅଧିକ ପାଇଯାଉଛି, ଆମେ ଟିକେ କମ ପାଇଯାଉଛୁ, ପୁଅମାନେ ଅଧିକ ପାଉଛନ୍ତି, ଝିଅମାନେ କମ ପାଉଛନ୍ତି। ସେମିତି କିଛି ବି ନଥାଏ। ଏଇଟା କେବଳ ମାଇଣ୍ଡ ସେଟ୍ ଉପରେ। ଆଉ ଇନଫ୍ୟାକ୍ଟ ପ୍ୟାରେଣ୍ଟସ ମାନେ ପିଲାବେଳୁ ଯୋଉ ମାଇଣ୍ଡ ସେଟ୍ ଦେଇଥାନ୍ତି ଝିଅମାନଙ୍କୁ ବା ପୁଅମାନଙ୍କୁ, ସେଇ ଅନୁସାରେ ସେମାନେ ଆଗକୁ ଯାଇକି ବଢିଥାନ୍ତି। ସେଇଥିପାଇଁ ହଁ।
ଆକ୍ଚୁଆଲି ମାନେ ଗୋଟେ ଝିଅଟାର ଧର ପେରେଣ୍ଟସ୍, ତାହେଲେ ତାର ପୋଟେନ୍ସିଆଲଟା କେମିତି ଡେଭଲପ ହବ, ତାର କେମିତି ମ୍ୟାକ୍ସିମମ୍ ଡେଭଲପ ହବ, ଏକ୍ସପାନସନ ଅଫ ସ୍କିଲ୍ସ ହବ, ସେଇଟା ଦେଖିବାର ଅଛି।
Rather than saying male dominated society ବା ମେଲ୍ ମାନେ ବେଶୀ ପାଇଯାଉଛନ୍ତି ମାଇଲେଜ, ସେଗୁଡା କିଛି ନୁହେଁ। ସେଗୁଡା ସବୁ ଗୋଟେ ଟାଇପର ଆମେ ରଙ୍ଗଲି ଆମେ ଗୋଟେ ଇନଷ୍ଟ୍ରକ୍ଟ କରୁଛେ ବା ରଙ୍ଗଲି ଆମେ ଗୋଟେ ଟାଇପର ମେସେଜ ଦଉଛେ। ସେଗୁଡା କିଛି ବି ନୁହେଁ। ଇଭେଞ୍ଚୁଆଲି ଆମେ ସମସ୍ତେ ମିଶିକି କାମ କରିବା, ସେତିକି ରେସ୍ପେକ୍ଟଫୁଲ ଟୁୱାର୍ଡସ ଇଚ୍ ଅଦର ହେଲେ, ସେତିକି ନିଜ ନିଜକୁ ଆକ୍ସେପ୍ଟାନ୍ସ ଲେଭେଲଟା ବଢିଲେ ଆମେ ନିଶ୍ଚିନ୍ତ ରୂପରେ ମାନେ କର୍ମକ୍ଷେତ୍ରରେ ଆମେ ସକ୍ସେସଫୁଲ ହେଇପାରିବା।
ଆଜ୍ଞା, ଆଉ ଗୋଟେ ଭଲ କ୍ୱେଶ୍ଚିନ୍। ଏଇଟା ତ ପ୍ରାୟ ଅଳ୍ପ ବହୁତ ବହୁତ ଜଣ ଫେସ୍ ବି କରିଥିବେ, ଯୋଉମାନେ ଝିଅ ବା ଯୋଉମାନେ ତାଙ୍କ ପ୍ୟାରେଣ୍ଟସ, ସେଇ ରିଲେଟେଡ ଗୋଟେ କ୍ୱେଶ୍ଚିନ୍ ଆସିଛି। କୁମୁଦିନୀ ବରାଳ ନୟାଗଡ଼ରୁ ଲେଖିଛନ୍ତି, ଆମେ ଚାହୁଁଛୁ ଆମ ଝିଅ ନିଜ ପସନ୍ଦରେ ଚାକିରି କରୁ ଆଉ ଭଲ କ୍ୟାରିୟର କରୁ, କିନ୍ତୁ ଆମ ରିଲେଟିଭ ମାନେ ଆମ ଝିଅକୁ ବାହା କରିବା ପାଇଁ ବହୁତ ପ୍ରେସରାଇଜ କରୁଛନ୍ତି, କଣ କରିବୁ? କଣ କହିବେ ମ୍ୟାଡାମ?
ଫାର୍ଷ୍ଟ ଅଫ ଅଲ୍ ତ ଆପଣ ପେରେଣ୍ଟସ୍ ଆଉ ସିଏ ହଉଛି ଆପଣଙ୍କର ଡଟର, ଝିଅ। ତ mainly decision makers, first primary decision makers ହଉଛନ୍ତି ପେରେଣ୍ଟସ୍ ଗୋଟେ ଝିଅ କ୍ଷେତ୍ରରେ। ଆଉ ତାପରେ ଆପଣଙ୍କର ଧର ଗୋଟେ ଝିଅ ଅଛି, ତାପରେ ସେ ତାର ନିଜର ପଢାପଢି କରିବାକୁ ଚାହୁଁଛି ବା ସେ ନିଜର ଗୋଟେ ପ୍ରଫେସନାଲ ଲାଇଫଟେ କରିବାକୁ ଚାହୁଁଛି, it is completely her decision. କାରଣ ଠିକ ଅଛି, ମାନେ it's a very individual choice. କେତେ ଜଣ ଚାହାନ୍ତି ବାହା ହେଇଯିବା ପାଇଁ କି ଗୋଟେ ଫ୍ୟାମିଲି ମୋର ହେଇଥାଉ, ମୋର ଗୋଟେ ଛୁଆଟେ ଥାଉ, ମୋର ମୁଁ ମାନେ ମୋର ଯିବି ତ ମୋର ଇନଲସ୍ ଫ୍ୟାମିଲି, ତ ମୁଁ ସମସ୍ତଙ୍କ ସହିତ ମେଣ୍ଟେନ କରିକି ରହିବି ବା ମୁଁ ଏଇଟା
ଯିଏ ଯୋଉଥିରେ ଖୁସି। ମୋର ଜଣେ ଭାଉଜ ଅଛନ୍ତି, ସିଏ ସେୟା କରିଥିଲେ। ସେ କହିଥିଲେ, ମୁଁ ବାହା ହେଲା ପୂର୍ବରୁ ଭାବିଥିଲି ଯେ କଜିନ ଭାଇକୁ ବାହା ହେଇଛନ୍ତି, ମୁଁ ଚାକିରି ଛାଡିବି, ଟୋଟାଲି ଗୋଟେ ଭଲ ଫ୍ୟାମିଲି କରିବି। ପିଲାମାନେ ବଡ ହେଲା ପରେ, ତାଙ୍କରି ଏବେ ଆଉ ଗୋଟେ ସେକେଣ୍ଡ ଝିଅ ହିଁ ହେଇଛି, ସେ କହିଲେ, ମୋର ଦୁଇଟି ଝିଅଙ୍କୁ ମୁଁ ପରଫେକ୍ଟଲି ରେଜ୍ କରିବି, ତାପରେ ମୁଁ ଯୋଉ ରିଲେଟେଡ ଖୁସି ପାଉଛି, ମୋର ହବି ଉପରେ ମୁଁ କାମ କରିବି। ସେ କାମ କରୁଛନ୍ତି, କିନ୍ତୁ ହବି ରିଲେଟେଡ କାମ କରୁଛନ୍ତି, ଅନଲାଇନରେ ବିଜନେସ ଏସବୁ କରୁଛନ୍ତି, କିନ୍ତୁ ପ୍ରାୟୋରିଟି ଫ୍ୟାମିଲି ଉପରେ। ସେଟା ନିଜ ଖୁସିରେ ସେ କରୁଛନ୍ତି, ସେତେବେଳେ ଆଉ ମାନସିକ ସ୍ତରରେ ତାଙ୍କୁ ଟ୍ରମା ମିଳୁନି। କିନ୍ତୁ ଅନେକ କ୍ଷେତ୍ରରେ ଝିଅମାନେ ଏଇ ଟ୍ରମା ଦେଇକି ଆସନ୍ତି, ତାଙ୍କୁ ଜବରଦସ୍ତି ଚାକିରି ବନ୍ଦ କରାଯାଏ ବା କରିବାକୁ ଦିଆଯାଏନି, ବାହାଘର କରିବାକୁ ଦିଆଯାଏ।
ଏଇ ଜାଗାରେ ତ ଏଇଟା ଗୋଟେ ଭଲ ଜିନିଷଟା ଯେ ବାପା ମା ଚାହୁଁଛନ୍ତି ଯେ ଝିଅଟି ଜବ୍ କରୁ, ସେ ତାର ନିଜର ଗୋଟେ କିଛି ଭଲ ଏଜୁକେଟେଡ ହେଇଛି, ତ ସେଥିପାଇଁ କି ସେ ନିଜର ଗୋଟେ ପ୍ରଫେସନାଲ ଲାଇଫଟା ମେଣ୍ଟେନ କରୁ। ତ ଏଇଟା ତ ଗୋଟେ ବହୁତ ଭଲ ଜିନିଷ। ତ ସେଥିପାଇଁ as we were talking about କି ବାପା ମା ହଉଛନ୍ତି ସୋଲ ଡିସିସନ ମେକର, ଯେ ସେମାନେ ଆଗ ଦେଖିବେ, ସେମାନେ ଗୋଟେ ପ୍ରାଇମେରୀ ଇଏରେ ହଁ ବାପା ମା ଆଜି କଣ ଚାହୁଁଛନ୍ତି। ବାପା ମା ଧର ପଜିଟିଭ ଅଛନ୍ତି, ତାପରେ ଝିଅଟି ନିଜର କ୍ୟାରିୟର କରିବାକୁ ଚାହୁଁଛି, ତାହେଲେ ରିଲେଟିଭସ ମାନଙ୍କର କଥାଟାକୁ ଡେଫିନେଟଲି ସେମାନେ ଚାହୁଁଛନ୍ତି ଯେ ଗୋଟେ ହୁଏତ ଗୋଟେ ଗେଟ୍ ଟୁଗେଦର ହଉ ବା ସମସ୍ତେ ଗୋଟେ ଖାଆନ୍ତୁ। ତ ଧର ଆପଣ ଆଫୋର୍ଡ କରିପାରିବେ, ତାହେଲେ ଗୋଟେ ଗେଟ୍ ଟୁଗେଦର କରିଦିଅନ୍ତୁ, ସେମାନଙ୍କୁ ଗୋଟେ ବଢିଆ ସେ ଖାଇବା ପିଇବା ଦିଅନ୍ତୁ, ନିଜର ଝିଅର ଯୋଉଟା ଜବ୍ ପାଇବାର ଖୁସିରେ ଖାଇବା ପିଇବା ଦିଅନ୍ତୁ, କି ନହେଲେ ସେ ଜବରେ ପ୍ରମୋସନ ପାଇଲା ସେଥିପାଇଁ ଖାଇବା ପିଇବାକୁ ଦିଅନ୍ତୁ। ତ ତାର ଯୋଉଟା ଗୋଟେ ମାନେ ପ୍ରଫେସନ ରିଲେଟେଡ ଯାହା ବି ସେ ଆଚିଭ କରୁ ବା ସେ ଯାହାଟା ଆକମ୍ପ୍ଲିଶ କରୁ, I believe ଯେତେବେଳେ ଗୋଟେ ଝିଅଟିର ବାପା ମା, ସେତେବେଳେ ସେଇଟାକୁ ଆପଣ ବେଶୀ ରିଜଏସ୍ କରନ୍ତୁ ବା ବେଶୀ ସେଲିବ୍ରେଟ କରନ୍ତୁ, ଯୁଆଡେ ଯାଉଛନ୍ତି ସେ ବିଷୟରେ କଥାବାର୍ତ୍ତା ହୁଅନ୍ତୁ। ଆମକୁ ହିଁ ଆମର କଥାବାର୍ତ୍ତାର ଲାଙ୍ଗୁଏଜ ଚେଞ୍ଜ କରିବାକୁ ପଡିବ, because ଆମେ ଧର ଭାବି ନିଅନ୍ତୁ ଆଜ ପେରେଣ୍ଟସ ଆମେ କହିବା, ହଁ ସେ ତ କଣ ଚାହୁଁନି ବାବା ପାଇଁ, ଆଉ ସେ ତ କଣ କେଜାଣି ଚାକିରି ବାକିରି କରୁଛି, ଏ କରୁଛି। ଆମରି ଲାଙ୍ଗୁଏଜଟାକୁ ଏଭ୍ରିବଡି ଷ୍ଟଡିଜ। ଦେଖନ୍ତୁ, ଆମେ ସବୁବେଳେ କଣ କରୁ ନା, ବାପା ମା ମାନେ ଆମେ ରିଲେଟିଭସଙ୍କ ଉପରେ ବହୁତ ଜିନିଷ ପକେଇ ଦଉ। ବିଚାରା ରିଲେଟିଭସ ମାନେ ସବୁବେଳେ ଗୋଟେ ମାନେ ଭିଲେନ କ୍ୟାରେକ୍ଟର ପ୍ଲେ କଲା ପରିକା, ଯେମିତି ସବୁ ଜିନିଷରେ ସେଇ ରିଲେଟିଭସ ମାନେ ହିଁ ବଦମାସ, ସେମିତି କିଛି ନାହିଁ। ତ ରିଲେଟିଭସ ମାନେ ବି ଚାହାନ୍ତି ଗୋଟେ ଏନ୍ଜୟ କରିବା, ଗୋଟେ ଭଲ ଟାଇମ ସ୍ପେଣ୍ଡ କରିବା, ବା ସେମାନେ ଚାହାନ୍ତି ଯେ ହଁ ସବୁ ଜିନିଷ ସୁରୁଖୁରୁରେ ହେଇଯାଉ। ଆମେ ସେଟାକୁ ପଜିଟିଭଲି ନବା ଯେ ସେମାନେ ଚାହୁଁଛନ୍ତି କିଛିଟା ଭଲ, କିନ୍ତୁ ବାପା ମା ହିସାବରେ ହୁଏତ ଆପଣ ବି କିଛିଟା କେତେବେଳେ ନିଜର ଦୁଃଖଟା ସେୟାର କରିଛନ୍ତି ବା ନିଜର ହେଲ୍ପଲେସନେସଟା ସେୟାର କରିଛନ୍ତି। ତ ଆମକୁ ଏଇଟା ଦେଖିବାକୁ ପଡିବ ଯେ ଆମେ କେମିତି ବାପା ମା ହିସାବରେ କଣଟା ରୋଲ ପ୍ଲେ କରୁଛୁ, ଆମେ କଣ କଥାବାର୍ତ୍ତା କରୁଛୁ, ଆମେ ସେଇ ଜିନିଷଟାକୁ ସେଲିବ୍ରେଟ କରୁଛୁ କି ଆମେ ସେଇ ଯୋଉ ସିଏ ଅବିକା ଏତେ ଇଣ୍ଡିପେଣ୍ଡେଣ୍ଟ, ସିଏ ଅବିକା ଫିନାନ୍ସିଆଲି ଏତେ ଭଲ କରୁଛି, ସବୁ ଜିନିଷରେ ଏତେ ଏକ୍ସେଲ କରୁଛି, ଆମେ ତାର ସେଇ ଜିନିଷଟିକୁ ବାରମ୍ବାର କଥାବାର୍ତ୍ତା ହଉଛୁ ବା ସେଇ ରିଲେଟେଡ ପାର୍ଟି ଥ୍ରୋ କରୁଛୁ କି? ଆମେ ଧର ସେଇ ଟାଇପର କରୁଛୁ, ତାର ଯେକୌଣସି ପ୍ରକାର ମାଇଲଷ୍ଟୋନକୁ ସେ ଆକମ୍ପ୍ଲିଶ କରୁଛି, ଆମେ ସେଇଟାକୁ ବହୁତ ରିଜଏସ୍ କରୁଛୁ, ଡେଫିନେଟଲି ଆସ୍ତେ ଆସ୍ତେ ସମସ୍ତେ ସେଇ ହିସାବରେ ପଡିଯାଆନ୍ତି। ଆପଣ ଦେଖନ୍ତୁ, ଆମେ ଯୋଉ ଟାଇପର ଜିନିଷଟିକୁ ପ୍ରେଜେଣ୍ଟ କରିବା, ସମସ୍ତେ ସେଇ ହିସାବରେ ପଡିଯାଆନ୍ତି।
କିନ୍ତୁ ଆମେ ଧର କୁଁ ପୁଁ ହେଇକି କଥାବାର୍ତ୍ତା କରୁଥିବା, ଆମେ ତା ଭିତରେ କେତେବେଳେ ଗୋଟେ କେଁ ପସେଇ ଦବାଣି ଯେ ହେତ ଗୋଟେ ଜମା ବାହା ହଉନି, ଏତେ ଭଲ ଭଲ ପ୍ରସ୍ତାବ ଆସିଲାଣି।
ସେଠି ଅନ୍ୟମାନେ କହିବାର ମୌକା ପାଆନ୍ତି।
ସେତେ ଅବଭିୟସଲି।
ହଁ, ସେଇଟା ମୋ ନନାଙ୍କ କ୍ଷେତ୍ରରେ ହେଇଥିଲା। ସେ ଯେହେତୁ ବହୁତ ଇମୋସନାଲ, କାହାକୁ କିଛି କହିପାରନ୍ତିନି, ଯଦିଓ ମୋ ପାଇଁ ପ୍ରାଉଡ ଫିଲ୍ କରନ୍ତି, କିନ୍ତୁ ସେ ଯୋଉ ସମାଜକୁ ଆଡଜଷ୍ଟ କରିବା ବା ସମାଜକୁ how to handle କରିବା, କୋପ୍ କରିବା, ସେଇଟା ଜଣା ନଥାଏ ବେଳେ ବେଳେ, ଯୋଉଟା କି ମୋର ବୋଉ କରିଦିଏ। ସେ ଆରାମସେ କହିଦେଇପାରେ ଯେ ଆମେ ତାକୁ ସ୍ୱତନ୍ତ୍ର ଭାବରେ କହିଛୁ ଯେ ତାର ଯେତେବେଳେ ଇଚ୍ଛା ସେ କହିବ। ଆମେ ବାହା କରିବୁ ନ କରିବୁ ସେଟା ଆମ ଉପରେ ଡିପେଣ୍ଡ ନୁହେଁ, ତା ଉପରେ। ସେ ଜାଣିଲାଣି, ସମାଜକୁ ଜାଣିଲାଣି, ନିଜେ ଇଣ୍ଡିପେଣ୍ଡେଣ୍ଟ, ନିଜେ ସେତିକି ଜାଣିପାରୁଛି କେତେବେଳେ କଣ କରିବ। ତ ଆମେ ତାକୁ ଯେତିକି ଯୋଉଟାରେ ସେ କରୁଛି ହେଲ୍ପ କରେ। ସେଟା ବହୁତ ଜଣ ମ୍ୟାଡାମ କହିପାରନ୍ତିନି। ଯୋଉ କଥା ଆପଣ କହୁଛନ୍ତି, ମୁଁ ବି ଏକମତ। ସେମାନଙ୍କ ପାଇଁ କଣ କହିବେ? ସେମାନେ କେମିତି କହିବା ଦରକାର? ସମସ୍ତେ ତ କହିପାରନ୍ତିନି। ବହୁତ ଜଣ ଅଛନ୍ତି, ସିଏ କହୁଛି ମାନେ ମୁଁ ଚୁପ୍ ରହିଯିବି, କାଳେ ମୋ ଝିଅ ବିଷୟରେ ଆଉ କିଛି କହିଦବ କି, କିନ୍ତୁ ଦୁଖିଆରି ଶୁଣେଇ ଦିଅନ୍ତି ଆଜ୍ଞା।
ନାଇଁ, ଦେଖନ୍ତୁ, ଆମେ ଧର ଭଲଟେ କହିପାରିବାନି, ଆମେ ଖରାପଟେ କାହିଁ କହିବା? ତ ଚୁପ୍ ରହିବାର ତ କ୍ୱେଶ୍ଚିନ୍ ହିଁ ଉଠୁନି, because again ଆମେ ଝିଅଟାର ଲାଳନ ପାଳନ ବା ରେଜିଂ ଅ ଗର୍ଲ ଚାଇଲ୍ଡ ବିଷୟରେ କଥା ହଉଛୁ। ଆମେ ହିଁ ଧର ଚୁପ୍ ରହିଯିବା, ତାହେଲେ ଆମେ କହିବା ପିଲାଟି ମୋର ସାଏ ହେଇଗଲାଣି, ପିଲାଟି ମୋର ଚୁପ୍ ରହୁଛି, କିଛି ଜିନିଷ ନିଜେ ନିଜ ବିଷୟରେ ସେତିକି ସେ ଇମୋସନ୍ସ ଗୁଡାକୁ ଏକ୍ସପ୍ରେସ କରିପାରୁନି, ଏକ୍ସପ୍ରେସିଭ ନୁହେଁ। ତ ସେଥିପାଇଁ ଆମକୁ ଭୋକାଲ ହବାକୁ ପଡିବ, ଆମକୁ ଆମର ଭଏସଟା ରେଜ୍ କରିବାକୁ ପଡିବ। ଭଏସଟା ରେଜ୍ କରିବାର ମାନେ ନୁହେଁ ଯେ ଆମେ କାହା ସହିତ କଳିକଜିଆ କରିବା ବା କାହାକୁ ନିଚା ଦେଖେଇବା, ବଟ୍ ଆଟଲିଷ୍ଟ ଆମେ ଆମ ଲାଇଫରେ କଣଟା ଚାହୁଁଛୁ, ଆମେ ଆମ ଝିଅଟିକୁ କୋଉ ଟାଇପର ଖୁସିଟାକୁ ଦେଖିବାକୁ ଚାହୁଁଛୁ, ଝିଅର ଖୁସିଟା ଆମ ପାଇଁ ଆଗ ନା ନାଇଁ, କଣଟାକୁ ଆମେ ପ୍ରାୟୋରିଟାଇଜ କରୁଛୁ ଆମ ଲାଇଫରେ, ଯେ ତା ଖୁସି, ତା ଇଣ୍ଡିପେଣ୍ଡେନ୍ସ, ତାର ନିଜ ପ୍ରତି ସେଇ ଯୋଉ ସେଲ୍ଫ କନଫିଡେନ୍ସଟାକୁ ଆମେ ବେଶୀ ପ୍ରାଧାନ୍ୟ ଦଉଛୁ ନା ଆମେ ରିଲେଟିଭସ ମାନେ କଣ କହୁଛନ୍ତି ଆମେ ସେଇଟାକୁ ଦେଖୁଛୁ? Because nobody pays your bill, nobody comes and pays your ମାନେ house rent or maybe your EMIs. କେହି ସେଟା ଦଉନାହାନ୍ତି, ଆମକୁ ହିଁ at the end of the day କରିବାକୁ ପଡେ। ସେଥିପାଇଁ ଯେତେ ଦୂର ଏଠି ଆମେ ସୀମା କଥା ହଉଥିଲେ କିଛି ସମୟ ପୂର୍ବରୁ, ବାଉଣ୍ଡ୍ରିଜ କଥା ହଉଥିଲେ କିଛି ସମୟ ପୂର୍ବରୁ, ବାଉଣ୍ଡ୍ରିଜଟା ନିଜକୁ ଆଜ ପେରେଣ୍ଟସ ନିର୍ଦ୍ଧାରିତ କରିବାକୁ ପଡେ। ଆମେ ଯେତେ ଭଲ ଭାବରେ ନିଜର ବାଉଣ୍ଡ୍ରି ସେଟ୍ କରିଥିବା ଯେ କେତିକି ଜଣେ ତା ଭିତରେ ଇନଭେଡ କରିପାରିବ, କେତିକି ଜଣେ ଆସିକି କହିପାରିବ ବା ତା କଥାଟା ଆମ ମାନଙ୍କ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ଧର ଆମେ ମୂଳରୁ ନିର୍ଦ୍ଧାରିତ କରିଥିବା, ତାହେଲେ ହୁଏତ ସମସ୍ତେ ସେଇ ହିସାବରେ ରୁହନ୍ତି।
କହିପାରିବ। ଆଜ୍ଞା, ମାନେ ବାପା ମା ହିସାବରେ ସେମାନେ ପ୍ରଥମେ ଜାଣିବା ଦରକାର ଯେ ସେମାନେ କେତିକି ଷ୍ଟାଣ୍ଡ କରିବା ଦରକାର ଝିଅଟି ପାଇଁ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆମେ ସେଟାକୁ ଦେଖିବା କଣ ପଚାରିଛନ୍ତି। ଲେଖିଛନ୍ତି ଢେଙ୍କାନାଳରୁ ସୌଦାମିନୀ ନନ୍ଦୀ। ସେ ଲେଖିଛନ୍ତି, ମୋ ଝିଅ ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ସେ ନିଜେ ଚାହୁଁଛି ମଡେଲିଂ କରିବା ପାଇଁ, କିନ୍ତୁ ଆମେ ଏଥିରେ ଜମା ରାଜି ନୁହେଁ। ତାକୁ କଣ କହିକି ବୁଝେଇ ପାରିବୁ କ୍ୟାରିୟର କଥା? ମ୍ୟାଡାମ, ଆଜି ଦର୍ଶକ ମାନେ ଯୋଉ ସବୁ କ୍ୱେଶ୍ଚିନ୍ ଲେଖିଛନ୍ତି, ବୋଧ ହୁଏ ମୋ ସହିତ ସେ ସବୁ ଅଙ୍ଗେ ଲିଭିଛି। ଭାବୁଥିବେ ବହୁତ ଜଣ ଯେ ମୁଁ ଆର୍ଟିଫିସିଆଲି କହୁଛି, କିନ୍ତୁ ଏସବୁ ମୋ ସହିତ ଘଟିଛି। ମୁଁ ଯଦି ମୋ କ୍ୟାରିୟର କଲା ପରେ ମଡେଲିଂର ଅଫର ପାଇଥିଲି ଆଉ କରିଥିଲି। ମଡେଲିଂ ପରେ ମୋର ଗୋଟେ ଧରିତ୍ରୀର ଫଟୋ ବି ବାହାରିଥିଲା। ମତେ ଅନୁଭବଙ୍କ ଏଗେନଷ୍ଟ ଗୋଟେ ଫିଲ୍ମର ଅଫର ବି ଆସିଥିଲା, ଗୁଡ଼ିଆ ମହାପାତ୍ର ଯେତେବେଳେ ଦେଇଥିଲେ, ମୋ ନନା ନିଜେ ନେଇକି ମତେ ଯାଇଥିଲେ। ଆଉ ଯେତେବେଳେ କିନ୍ତୁ ମୁଁ ମଡେଲିଂ କରିଥିଲି, ମତେ ଘରୁ ମୋ ନନା ବା ବୋଉ କୌଣସିଥିରେ ମନା କରନ୍ତିନି, କିନ୍ତୁ ଏଇଥିପାଇଁ ବୋଧ ହୁଏ ମନା କରନ୍ତିନି, ଏଇ ଯୋଉ ଲାଳନ ପାଳନ କଥା ଆମେ ହଉଛେ, ସେ ଲାଳନ ପାଳନ ସେମାନେ ପିଲାବେଳୁ ମତେ ଏମିତି କରିଥିଲେ ଯେ ମୁଁ ଜାଣିଛି ମୋର ସୀମା ପରିଧି କଣ, ମୁଁ କଣ ମଡେଲିଂରେ ପିନ୍ଧିବି, କୋଉ ଶୋ କରିବାକୁ ଯିବି, କୋଉ ଟାଇମରେ କରିପାରିବି, କଣ ଫଟୋସୁଟ କରିବି ନ କରିବି, ମୁଁ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେଇପାରେ। ମୁଁ ଯେତେବେଳେ ସୁଟିଂକୁ ଯାଏ, କେବେ ବି ମୋ ବୋଉ ଯାଏନି। ଜୀବନରେ ଗୋଟିଏ ଥର ଓ ମାଇ ଲଭ୍ କଲାବେଳେ ମୋ ସହିତ ମୋ ବୋଉ ଯାଇଥିଲା, ଆଉ ଫାର୍ଷ୍ଟ ଦିନ ପରେ ହିଁ ସେ ପଳେଇ ଆସିଥିଲା, କାହିଁକି ନା ସିଏ ତା ଘର, ନନାଙ୍କ କଥା, ଇନଲଜ ମାନଙ୍କ କଥା, ଭାଇର କଥା, ମୋ କଥା, ସମସ୍ତଙ୍କ କଥା ବୁଝିବାରେ ସେ ଖୁସି। ସେ ତାର ବହି ପଢିବ, ତା ଟାଇମକୁ ସେ ଏନ୍ଜୟ କରିବ। ତ ସିଏ କହିଲା, ତୋ ସହିତ ଯାଇକି ମୁଁ ବୋର ହେଇଯାଉଛି, ତୁ ତ କରିଦଉଛୁ, ମୋର ଯିବାର ଆବଶ୍ୟକ ନାହିଁ। ତ ମୁଁ ଯେତେବେଳେ ହାଇଦ୍ରାବାଦ ବି ଯାଇକି ଆଙ୍କରିଂ ଆରମ୍ଭ କଲି, ସେତେବେଳେ ମୁଁ ଏକୁଟିଆ ଯାଇଛି 16 ବର୍ଷ ବୟସରୁ ଟ୍ରେନରେ। ଗୋଟେ ସ୍ୱେଚ୍ଛାଚାରିତାର ଏଠି କଥା ନୁହେଁ, ମୋ ବାପା ମାଙ୍କର ମୋ ଉପରେ ବହୁତ ବିଶ୍ୱାସ ଥିଲା। ହୁଏତ ସେ ବିଶ୍ୱାସଟା ମୋ ଉପରେ ସେମାନେ ଏଇଥିପାଇଁ କରିପାରିଥିଲେ, ତାଙ୍କ ପରବରିଶ ଉପରେ ତାଙ୍କର ବିଶ୍ୱାସ ଥିଲା।
ଦ କରିୟର ତ ଇଭେନ୍ଚୁଆଲି ପିଲାଟି ହିଁ କରିବ, ସିଏ ହିଁ ପୁରା ଲାଇଫଟା ତାର ସେଇଥିରେ ଦବ। ତ definitely it is a joint decision, because ଦେଖନ୍ତୁ, ବାପା ମା ଏଇ ଜାଗାରେ ଯେ କ୍ୱେଶ୍ଚିନ୍ ପଚାରୁଛନ୍ତି ସୌଦାମିନୀ ଜି, ଡେଫିନେଟଲି ଆଜ ପେରେଣ୍ଟସ୍ ଆପଣ ସବୁବେଳେ ଦେଖିବେ ଯୋଉ ପ୍ରଫେସନରେ ଛୁଆଟି ଯିବାକୁ ଯାଉଛି, ସେଇଟାର ଲାଇଫ ସ୍ପାନଟା କେତେ, ତାର କେତେ ଟାଇମ ଯାଏଁ, ଗୋଟେ ମଡେଲିଂ କ୍ୟାରିୟରଟା କେତେ ଟାଇମ ଯାଏଁ, ମାନେ ପରମାନେଣ୍ଟ ନା ଗୋଟେ ଟେମ୍ପରାରୀ, ଗୋଟେ ସ୍ଥାୟୀ ନା ଅସ୍ଥାୟୀ, ସେଇଟା ପେରେଣ୍ଟସ୍ ମାନଙ୍କର ମେନ୍ କନସର୍ନ ହିଁ ସବୁବେଳେ ଥାଏ ଯେ ଗୋଟେ ସେଫ୍ଟି, ମାନେ ଗୋଟେ ଅଲରେଡି ଗୋଟେ ସିକ୍ୟୋର୍ଡ ଜବରେ ଜଣେ ଯାଉ, ତ ସେଇଟା ଇଭେନଚୁଆଲି ବାପା ମାଙ୍କର ଗୋଟିଏ ହିଁ ମନରେ ଥାଏ ଯେ ଗୋଟେ ସିକ୍ୟୋର୍ଡ ଜବ୍ ହେଇଗଲା, ସେ ଏଷ୍ଟାବ୍ଲିଶ କରିଗଲା, ସେ ତା ଲାଇଫରେ ଖୁସି ରହିଲା। ସେମାନେ ମାନେ at the end of the day ସେମାନେ ଛୁଆଟିର ଖୁସି ଚାହାନ୍ତି। ଆଉ ଗୋଟେ ଖୁସିଟାକୁ ସେମାନେ କିପରି ଭାବରେ ଦେଖନ୍ତି? ଯେତେବେଳେ ସେ ତାର ଏଷ୍ଟାବ୍ଲିଶ ହେଇଯିବ, ତାର ପୁରା ସେ ଯାହାଟା କରୁଥିବ ସେଥିରେ ସେ ଖୁସିରେ ଯିବ ଆଉ ସେଟା ପୁରା ସ୍ଥାୟୀ ହେଇଥିବ, ସେଟା ପୁରା ଏକଦମ ଲଙ୍ଗ ଷ୍ଟାଣ୍ଡିଂ ହେଇଥିବ, ଓକେ, ମାନେ ତାର ଟାଇମ ସ୍ପାନ୍ ଟା ପୁରା ଲାଇଫ ଟାଇମ ଥିବ।
କିନ୍ତୁ ଜୀବନରେ ବହୁତ ଜିନିଷ ଏକ୍ସପ୍ଲୋର କରି ଅଭିଜ୍ଞତା ବି ବଢେ। ସେଇଟା ବେଳେ ବେଳେ ପ୍ୟାରେଣ୍ଟସ ମାନେ ବୁଝିପାରନ୍ତିନି, କାହିଁକି ନା ସବୁବେଳେ ସେ ଚାହାନ୍ତି ପିଲାମାନେ ସିକ୍ୟୋର ରୁହନ୍ତୁ।
ଏକ୍ଜାକ୍ଟଲି। ତ ସେଟା ହଉଛି ଗୋଟେ ବାପା ମାଙ୍କର ଗୋଟେ ମାଇଣ୍ଡ ସେଟ୍। ଆଉ ଯେତେବେଳେ ଆମେ ଏଇଟା ଆସିଯାଏ modelling career, modelling as a career or acting କରିବା ଆଜ ଅ କ୍ୟାରିୟର, ଏଇ ଟାଇପର, ହଁ, ଏଇ ଟାଇପର ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ହଉ ବା ଗୋଟେ ଫ୍ୟାସନ ଇଣ୍ଡଷ୍ଟ୍ରି ହଉ, ତ ଏଇ ଇଣ୍ଡଷ୍ଟ୍ରି ଗୁଡା ଇଟସେଲ୍ଫ ଟିକେ କ୍ୱେଶ୍ଚିନ୍ ମାର୍କ।
ପୁଣି ଝିଅମାନେ।
ଏଇଟା ଇଟସେଲ୍ଫ ଗୋଟେ ଡେଫିନେଟଲି କ୍ୱାଇଟ୍ ଚ୍ୟାଲେଞ୍ଜିଂ ଥିଙ୍ଗ। ଧର ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସେଇ ଟାଇପର ନାହିଁ, ମାନେ ଯେମିତି ଆମେ କହୁଛୁ ଅବିକା ଗୋଟେ ଆକ୍ଟର ଧର ଅଛି, ତାର ପୁଅ ଝିଅ ହଉଛନ୍ତି, ସେମାନେ ଆକ୍ଟର ବା ଆକ୍ଟ୍ରେସ ହେବେ, because ସେମାନେ ସେ ଇଣ୍ଡଷ୍ଟ୍ରିକୁ ବୁଝିଛନ୍ତି, କାମ କରୁଛନ୍ତି, ଆକ୍ୱେଣ୍ଟେଡ, ତାର plus minus, pros and cons, advantages, disadvantages, they are already aware. ତ ସେଥିପାଇଁ ସେମାନେ ବହୁତ ଭଲରେ ଗାଇଡ କରିପାରିବେ, କାରଣ ସେମାନେ ଯୋଉ ଲୋକମାନଙ୍କ ସହିତ କାମ କରୁଥିଲେ ସେଇମାନେ ଅଛନ୍ତି, ସେମାନଙ୍କ ଭିତରେ ସେ କାମ କରିବ, ତ ପ୍ରୋଟେକ୍ଟେଡ। ତ ସେଥିପାଇଁ ଆପଣ ଗୋଟେ ପ୍ରୋଟେକ୍ଟେଡ ଛୁଆଟା ରହିବ ବୋଲି ଆପଣ ସେଇ ଜାଗାରେ ଛୁଆଟି ଯାଏ, ଆପଣ ସେଟାକୁ ଆଲାଉ କରନ୍ତି। ଯେମିତିକି ବିଜନେସ ଯୋଉମାନେ କରୁଛନ୍ତି, ତ ତାଙ୍କର ଯୋଉ ଲେଗାସିଟାକୁ ସେମାନେ ତାଙ୍କର ନେକ୍ସଟ ଜେନେରେସନ ସେମାନେ ସେଟାକୁ କ୍ୟାରି ଫରୱାର୍ଡ କରିବେ। ତ it is like that. ସେଇ ଜାଗାରେ ବାପା ମା କାଫି ମାତ୍ରାରେ ସିକ୍ୟୋର। ତ ସିକ୍ୟୋରିଟିଟା ହଉଛି ଗୋଟେ ମେଜର କନସର୍ନ ଯେ ଆମ ଛୁଆଟି ସୁରକ୍ଷିତ ରହୁ, ଆମ ଛୁଆଟି ଯାହା କରୁ ସେ ସେଥିରେ ସୁରକ୍ଷିତ ରହୁ। ତ ସେଥିପାଇଁ କି ଏଇଟା ଗୋଟେ ମଡେଲିଂଟା ଇଟସେଲ୍ଫ ଗୋଟେ ଏମିତି ଇଣ୍ଡଷ୍ଟ୍ରିଟା ଯୋଉଥିରେ କି ବହୁତ ଗୁଡେ, ହଁ, ବହୁତ ଗୁଡେ ଜିନିଷ ବା ବହୁତ ଗୁଡେ ଏପରି ଭାବରେ ଜିନିଷ ଘଟେ ଯୋଉଟା କି ଏଭ୍ରିବଡି ନୋଜ। ବହୁତ ଗୁଡେ ମାନୁପୁଲେସନ ଅଛି, ବହୁତ ଗୁଡେ ଏକ୍ସପ୍ଲଏଟେସନ ଅଛି, ଯୋଉଟାରେ କି ଆମେ ଆଏ ଦିନ ଆମେ ସେ ବିଷୟରେ ଜାଣୁ ବା ସେ ବିଷୟରେ ନ୍ୟୁଜ ଆସେ ବା ଯୋଉମାନେ ସେ ଫିଲ୍ଡରେ ଅଛନ୍ତି ସେମାନେ ଓପନଲି ସେ ବିଷୟରେ ଡିସ୍କସନ କରନ୍ତି। ଆମେ ଜାଣିଛୁ ଯେମିତି ମି ଟୁ ମୁଭମେଣ୍ଟ ହେଇଥିଲା, କେତେ ପ୍ରକାର ଜିନିଷ ଏ ବାହାରକୁ ଆସିଛି ଲୋକଲୋଚନକୁ। ତ ଡେଫିନେଟଲି ବାପା ମା ହିସାବରେ ଟିକେ ଡରିଯିବାଟା କ୍ୱାଇଟ୍ ମାନେ ବହୁତ ସ୍ୱାଭାବିକ। ତ ସେ ଠିକ କଥାଟା କହିଛନ୍ତି, କିନ୍ତୁ ସବୁ ଜିନିଷର ଗୋଟେ ପ୍ଲସ୍ ସାଇଡ୍ ଅଛି, ଗୋଟେ ମାଇନସ୍ ସାଇଡ୍ ଅଛି। ଆମେ ଧର ମାଇନସ୍ ସାଇଡ୍ଟା ନେଇକି ଡରି ଯାଉଛୁ ବା ବ୍ୟସ୍ତ ହେଇଯାଉଛୁ, ତ ପ୍ଲସ୍ ସାଇଡ୍ଟା ଜାଣିଲେ, ତାର ଯୋଉଟା କଣଟା ପ୍ଲସ୍ ପଏଣ୍ଟସ୍ ଅଛି ସେଇଟା ବି ଜାଣିଲେ ଆମେ ଆଟଲିଷ୍ଟ ନିଜକୁ ଆୱେର ତ କରେଇ ପାରିବା, ଆମେ ନିଜକୁ ଏଜୁକେଟ ତ କରେଇ ପାରିବା। ତ ଆମେ ଜିନିଷ ଗୁଡା ବିଷୟରେ ନିଜେ ରିସର୍ଚ୍ଚ କରିବାର ଅଛି, ନିଜେ ଜାଣିବାର ଅଛି। ତ ସେଥିପାଇଁ ବହୁତ ଗୁଡେ ଏମିତି ଅଥେଣ୍ଟିକ ଏଜେନ୍ସିଜ ଅଛନ୍ତି ଯୋଉମାନେ ବହୁତ ହାଇ କ୍ୱାଲିଟି କାମ କରନ୍ତି। ତ ସେଥିପାଇଁ କି ଆପଣ ଧର ଫ୍ୟାସନ ଇଣ୍ଡଷ୍ଟ୍ରି ବିଷୟରେ କଥା ହଉଛନ୍ତି, ତ ଡେଫିନେଟଲି ଏଜେନ୍ସିଜ ଅଛନ୍ତି ଯୋଉଟା କି ମାନେ ଆକ୍ଚୁଆଲି ଯୋଉଟାକୁ କୁହନ୍ତି ଯେ ସେମାନେ ରାଇଟଫୁଲ କାମ କରୁଛନ୍ତି, ବହୁତ ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି। ତ ହୁଏତ ଆପଣ ନିଜେ ହିଁ ସେ ବିଷୟରେ ରିସର୍ଚ୍ଚ କରିବା କଥା, ମିଶିକି ଆପଣ ବାପା ମା, ଆପଣଙ୍କ ଝିଅ, ସେମାନେ ମିଶିକି ସେ ବିଷୟରେ ଜାଣିବା କଥା, କୋଉଠି କୋଉଠି ତାର କଣ ଅପରଚୁନିଟିଜ ଅଛି, ସେ କୋଉ ଏକାଡେମୀ ଯିବ, କୋଉଠି ସେ ଫ୍ୟାସନ ଇଣ୍ଡଷ୍ଟ୍ରି ବିଷୟରେ ପଢିବ, କୋଉଠି ସେ ମଡେଲିଂ ବିଷୟରେ ଟ୍ରେନିଂ ନବ, ଏ ସବୁ ବିଷୟରେ ଆପଣ ନିଜେ ସେଟା କରିପାରିବେ ଗୋଟେ ରିସର୍ଚ୍ଚ। ଏମିତି ନୁହେଁ ଯେ ଛୁଆଟିର ଡ୍ରିମ୍ ଅଛି ବା ଛୁଆଟିର ସେଥିରେ କେପାବିଲିଟି ଅଛି। ଗୋଟେ ହଉଛି ଡ୍ରିମ୍ ରଖିବା, ଆଉ ଗୋଟେ ହଉଛି କେପାବିଲିଟି ରହିବା, ଆପଣଙ୍କର ସ୍କିଲ୍ ଅଛି ନା ନାଇଁ। Because ହୁଏତ ଝିଅଟି ବହୁତ ସୁନ୍ଦର ଦେଖିବାକୁ, ସବୁ ସୁନ୍ଦର ଝିଅ ମଡେଲିଂ କରିପାରିବେନି ବା ସବୁ ମଡେଲ ସୁନ୍ଦର, ମାନେ ଆଜ ସୋସାଇଟି କହେ ସୁନ୍ଦର, ସେଇଟା ହୁଏତ ହେଇନଥାନ୍ତି, କିନ୍ତୁ ସେମାନେ ମଡେଲିଂ କରିବାରେ ପାରଙ୍ଗମ ହେଇଥାନ୍ତି। ତେଣିକି ସେ କମର୍ସିଆଲ୍ସ ହେଇଥାଉ, ପ୍ରିଣ୍ଟ ହେଇଥାଉ ବା ରାମ୍ପ ୱାକ୍ ହେଇଥାଉ, ଯୋଉଥିରେ ମଡେଲିଂ କରିବା। ତ ଏ ସବୁର ଜ୍ଞାନ ନବାଟା ବି ଦରକାର ନା। ଖାଲି ଆମେ ମଡେଲିଂ ଖରାପ, ଆକ୍ଟିଂ ଖରାପ, ଏଇଟା ଖରାପ, ଏଇ ଟାଇପର ଏଗୁଡା ସବୁ ଫିକ୍ସଡ ମେଣ୍ଟାଲିଟି। ଏଗୁଡା ସବୁ ହଉଛି ଯେ ଆମେ ଗୋଟେ ଏକଦମ ସେ ରଟେନ ମେଣ୍ଟାଲିଟି, ଗୋଟିଏ ମେଣ୍ଟାଲିଟି ମାନ୍ଧାତା ଅମଳରୁ ଚାଲି ଆସୁଛି, ଆମେ ସେଇଟାକୁ ହିଁ କହୁଛେ। ନିହାତି ରୂପରେ ସବୁ ପ୍ରଫେସନ ଭଲ, କ୍ୱାଇଟ୍ ୱେଲକମିଂ, କ୍ୱାଇଟ୍ ଇନଭାଇଟିଂ, ସବୁଟା କରିକି ଆମ ପିଲାମାନେ ଆଗକୁ ବଢି ପାରିବେ। ତ ଯୋଉଠି ଯିଏ ଯାଇକି ଯାହାଟା କରିପାରିବ, ସେଥିପାଇଁ କି ତାକୁ ସେଇ ଏନକରେଜମେଣ୍ଟଟା ଦବା ବା ସେଇ ସପୋର୍ଟ ସିଷ୍ଟମଟା ଦବା ଆଜ ପେରେଣ୍ଟସ୍ ନିହାତି ଦରକାର।
ଆଜ୍ଞା, ବହୁତ ସୁନ୍ଦର କଥା। ମୋଟାମୋଟି ଭାବରେ ଯେତିକି ବି ଆଜି ଆମେ କଥା ହେଇଛେ, ସବୁ କିଛି ଅଙ୍ଗେ ନିଭେଇଥିବା କଥା। ଆପଣ ଝିଅ ହିସାବରେ ବା ଆପଣଙ୍କର ଝିଅ ହିସାବରେ ଆପଣ ଯାହା କରୁଛନ୍ତି, ମୁଁ ଝିଅ ହିସାବରେ କେମିତି ବଢିଛି, ସେଇ ସବୁ କଥାକୁ ନେଇକି ଆମ ମାନଙ୍କର କଥା। କିନ୍ତୁ ଆମେମାନେ ବୋଧହୁଏ ଭାଗ୍ୟବାନ ଯେ ଆମମାନଙ୍କୁ ସେମିତି ପ୍ୟାରେଣ୍ଟସ୍ ମିଳିଛନ୍ତି, ଯୋଉଟା କି ଆମେ ଯୋଉ ବିଷୟରେ ଆଜି ଡିସ୍କସନ କରୁଛେ, ଏମିତି ପ୍ୟାରେଣ୍ଟସ୍ ମାନେ ହବା ଦରକାର, ତାଙ୍କୁ ନିଜ ଉପରେ ଏମିତି କାମ ଦବା, ମାନେ କାମ କରିବା ଦରକାର। ସମସ୍ତେ ସେଇ ଭାଗ୍ୟ ନେଇକି ଜନ୍ମ ନହେଲେ ମଧ୍ୟ ସୌଭାଗ୍ୟର କଥା ଯଦି ତାଙ୍କ ପ୍ୟାରେଣ୍ଟସ୍ ମାନେ ଏମିତି ହେଇପାରିବେ। ପ୍ରଥମେ ତ ନିଜ ଉପରେ କାମ କରିବା ଦରକାର। ମ୍ୟାଡାମ ସବୁବେଳେ କହିଛନ୍ତି, ପ୍ୟାରେଣ୍ଟସ୍ ହବାକୁ ହେଲେ ଆଗ ଆପଣଙ୍କୁ ବହୁତ କିଛି କରିବାର ଅଛି, ଆପଣଙ୍କୁ ସବୁ କିଛି ଜାଣିବାର ଅଛି। ଛୋଟ କଥା, କିନ୍ତୁ ସେ ମେଣ୍ଟାଲିଟି, ମାନସିକତାର କଥା, ଯୋଉଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ପାୱାର ଟକରେ ଆପଣ କେମିତି ମାନସିକ ସ୍ତରରେ ନିଜକୁ ସୁଦୃଢ କରିପାରିବେ। ଶାରୀରିକ ସ୍ତରରେ ଫିନାନ୍ସିଆଲି ଆପଣ ଯଦି ସୁଦୃଢ ଥିବେ, ସେ ସବୁ ଗୋଟେ ପଟେ, କିନ୍ତୁ ଯଦି ଆପଣ ମେଣ୍ଟାଲି ୱିକ୍ ଥିବେ ବା ଆପଣ ସେଇ ପରିବେଶ ଆପଣଙ୍କର ଝିଅ ଟିକେ ବା ପୁଅ ଟିକେ ଦଉଥିବେ, କେବେ ବି ସେମାନେ ଆଗକୁ ବଢି ପାରିବେନି। ଯେତେ ଫିନାନ୍ସିଆଲି ସିକ୍योର ଥାଆନ୍ତୁ, ଫିଜିକାଲି ଷ୍ଟ୍ରଙ୍ଗ ଥିଲେ ବି ସେ ଦିନେ ନା ଦିନେ ହାରିବେ। ସେଇଥିରୁ ଓଭରକମ୍ କରିବାକୁ ହେଲେ ପିଲାଟି ଦିନରୁ ଆପଣଙ୍କର ଝିଅଟିକୁ ଶିଖାନ୍ତୁ ସେ ମାନସିକ ସ୍ତରରେ କିପରି ସୁଦୃଢ ହବ। ଆଉ ସେ ମାନସିକ ସ୍ତରରେ ସୁଦୃଢ କରିବାକୁ ହେଲେ ଆପଣଙ୍କୁ ସମାଜ ପାଖରେ ନିଜକୁ ଆଗ ଆଜ ଏ ପ୍ୟାରେଣ୍ଟସ ହିସାବରେ ଷ୍ଟ୍ରଙ୍ଗଲି ତା ପାଇଁ ବାହାରିବାକୁ ପଡିବ ବା ନିଜେ ଆଗ ମାନସିକ ସ୍ତରରେ ସୁଦୃଢ ହୁଅନ୍ତୁ। ସବୁଠାରୁ ସାଧାରଣ କଥା, ଯେତେବେଳେ ବାପା ମା ମାନେ ମାନସିକ ସ୍ତରରେ ସୁଦୃଢ ହେଇପାରିବେ, ସେତେବେଳେ ସେ ଝିଅଟିକୁ ସୁନ୍ଦର ଭାବରେ ଲାଳନ ପାଳନ କରି ଗୋଟେ ମେଣ୍ଟାଲି ଷ୍ଟ୍ରଙ୍ଗ ଲେଡିଟିକୁ କ୍ରିଏଟ କରିପାରିବେ ଆଗାମୀ ଦିନ ପାଇଁ। ତ ମ୍ୟାଡାମ, ଆମେ ପୁଣି ଆସିବା। ଦର୍ଶକ ମାନଙ୍କର ଅନେକ ପ୍ରଶ୍ନ ରହୁଛି, କେତେବେଳେ କଣ ସେ ଜାଣିବାକୁ ଚାହୁଁଛନ୍ତି। ଆମେ ଚାହିଁବୁ ଯଦି ମ୍ୟାଡାମଙ୍କଠୁ ଆପଣ ବ୍ୟକ୍ତିଗତ ଭାବରେ କିଛି କାଉନସିଲିଂ ହବାକୁ ଚାହୁଁଛନ୍ତି ବା ଆପଣଙ୍କର କିଛି ସମସ୍ୟା ଅଛି ଯୋଉଥିରୁ ଆପଣ ବାହାରି ପାରୁନାହାନ୍ତି, କାହାକୁ ସେୟାର କରିପାରୁନାହାନ୍ତି, ତାହେଲେ ଆପଣ ମ୍ୟାଡାମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ ବା ଯଦି କାର୍ଯ୍ୟକ୍ରମ ଜରିଆରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ପିଙ୍ଗ କରିପାରିବେ, ଆପଣ କମେଣ୍ଟସ କରିପାରିବେ ବା ମେଲ୍ କରିପାରିବେ। ତେବେ ପୁଣି ଦେଖା ହବ ପାୱାର ଟକର ଆଉ ଏକ ଏପିସୋଡରେ। ମ୍ୟାଡାମ, ବିଦାୟ ନେବା। ନମସ୍କାର।